ନମସ୍କାର। ସପ୍ତାହ ଯାକର ଅପେକ୍ଷା ପରେ ବିକଳ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ସମୟ ବେଶୀ ନଷ୍ଟ ନ କରି ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ସମାଜରୁ ପାରିବାରିକ କଳହ କମିବାର ନାଁ ଧରୁନାହିଁ। ମୋତେ ଲାଗୁଛି ଇଏ କମିବ ମଧ୍ୟ ନାହିଁ, କାହିଁକି ନା ଏଭଳି କିଛି ଅତିଥି ଆମ ସାଙ୍ଗରେ ଅଛନ୍ତି ଯେଉଁମାନଙ୍କର ଅବସ୍ଥା ଏବଂ ଯାହାଙ୍କ କଥା ଶୁଣିଲେ ଆପଣ ଅନୁମାନ କରିପାରିବେ ଏ କଳହ ସମାଜରୁ କେବେ ହେଲେ ଲୋପ ପାଇବ ନାହିଁ। ସେଇଭଳି କିଛି ଅତିଥି ଆସି ଷ୍ଟୁଡ଼ିଓରେ ଅଲରେଡ଼ି ଉପସ୍ଥିତ ହୋଇସାରିଲେଣି। ଚାଲନ୍ତୁ ତାଙ୍କୁ ଡାକିବା, କଥା ହେବା କ'ଣ ସେମାନଙ୍କର ରହିଛି ପ୍ରୋବ୍ଲେମ୍।
କି ଷ୍ଟାଇଲ ଦେଖ। ଆଲୋ ହେଇ, ତମେ କଲେକ୍ଟର ନା ତମେ ଅକ୍ଷୟ କୁମାର ବା? ଏତେ ଚହଟ ଚିକଣ ହେଇକି ଆସୁଛ କଣ? ଦେଖ ଷ୍ଟାଇଲକୁ।
ମାଉସୀ, କାହାକୁ ଅକ୍ଷୟ କୁମାର କହୁଛନ୍ତି? ମୋତେ କହୁଛନ୍ତି?
ନାଇଁ ମୋ ପୁଅ, ତମକୁ କାହିଁ କହିବି? ଏ ଆସିବ ଦେଖିବ ନେଇକି, ତା ରଙ୍ଗ ରତନ ହେଇକି କେମିତି ଆସିବ।
ଓହୋ, କହୁଛି ଖୋଲି ଦିଅ, କୁଆଡ଼େ ପଡ଼ିବ, ଝୁଣ୍ଟି ଝାଣ୍ଟି ପଡ଼ିବ, ରକ୍ତ ବାହାରିବ, ଟିକେ ବି ତମର କେୟାର ନାହିଁ।
ଓ ମାମାଲି, ତମେ କାହିଁ ଟେନସନ୍ ନେଉଛ? ଆରେ ମୁଁ ଠିକ୍ ଭାବେ କ୍ଲିଅର ଭାବେ ଦେଖିପାରୁଛି। ଏଇଟା ହେଉଛି ଆପନକା ଷ୍ଟାଇଲ। ତମକୁ କେତେ ବୁଝେଇବି? ତୋର ଚିଜ ବड़ी है ମସ୍ତ ମସ୍ତ, ତୋର ଚିଜ ବड़ी है ମସ୍ତ, ଚିଜ ବड़ी है ମସ୍ତ ମସ୍ତ, ତୋର ଚିଜ ବड़ी है ମସ୍ତ।
ମା ବଇଲୁ
ଇଏ ଆଙ୍କରି କଥା କହୁଥିଲେ କି ଇଏ ଅକ୍ଷୟ କୁମାର ବୋଲି?
No, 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 I am Nalu Das myself, Nalu Das.
ହଇଓ ଜୟପୁର, ତମେ ତମ ଠିକ ନାଁଟା କହୁନ। ନାଇଁ ମୋ ସାରେ, ଆଙ୍କ ନାଁ ନାଲୁ ନୁହଁ ବା, ଆଙ୍କ ନାଁ ହେଲା ନାଳୁଆ ଦାସ।
ଇସ୍।
କ'ଣ?
ନାଳୁଆ ଦାସ, ନାଳୁଆ ଦାସ।
ଆପଣ ଦୟାକରି ଟିକେ ପରିଚୟ ଦିଅନ୍ତୁ, ଇଏ କିଏ ଆପଣ ମ୍ୟାଡ଼ାମ?
ନମସ୍କାର ସାର୍, ମୁଁ ଆଙ୍କ ୱାଇଫ୍ ମାମାଲି।
ନମସ୍କାର। ମାମାଲି।
ଆଜ୍ଞା।
ଆପଣ?
କି ମୋ ଝିଅ, ମୋ ଝିଅ ହଉଛନ୍ତି ଦେଖୁଛ।
ସାର୍ ନମସ୍କାର।
ଆପଣ ଶାଶୁ, ସିଏ ଝିଅ, ସେ ଜ୍ୱାଇଁ। ପ୍ରଥମେ କହିଲେ କାହାର ପ୍ରୋବ୍ଲେମ୍ ଅଛି ଯୋଉଥିପାଇଁ ଆପଣଙ୍କୁ ଏଠି ଆସିବାକୁ ପଡ଼ିଲା?
ସାର୍, ମୋର ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କିନ୍ତୁ ୟାଙ୍କୁ ଭାରି ଭଲ ପାଏ।
ହଁ ନା, ତୁ ବସୁଛୁ କି? ତୁ ଛୁଆ ଲୋକ କଣ ଜାଣିଛୁ? ପ୍ରୋବ୍ଲେମ ୟାର ନୁହଁ ଆଜ୍ଞା, ପ୍ରୋବ୍ଲେମ ଆଜ୍ଞା ମୋରି ହଉଛି।
ମାଉସୀ, ଆପଣଙ୍କ ଝିଅ ଜ୍ୱାଇଁ ତ ପୁରା ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ପୁଣି ଆପଣଙ୍କର କ'ଣ ଅସୁବିଧା ମୁଁ କିଛି ବୁଝିପାରୁନି।
କଣ କହିବି ଆଉ ଖୋଲିକି? ଆପଣଙ୍କୁ କଣ ଲାଗୁଛି? ନହେଲେ ଆପଣଙ୍କୁ କଣ ଲାଗୁଛି ମୋ ଝିଅକୁ ମୁଁ ତାଙ୍କ ସାଙ୍ଗରେ ବାହା କରେଇଛି?
ତାମାନେ ଏ ଦି ଜଣ ବାହା ହେଇନାହାନ୍ତି?
ସାର୍, ଫାର୍ଷ୍ଟ ଆମର ଲଭ୍, ତାପରେ ମ୍ୟାରେଜ, ଲଭ୍ ମ୍ୟାରେଜ।
କି ଆଶା ରଖିଥିଲି ଝିଅଟାକୁ ଆରେଞ୍ଜ ମ୍ୟାରେଜ କରେଇବି, ଟଙ୍କା ପଇସା ବି ଯୋଗାଡ଼ କରି ରଖିଥିଲି। ଇଏ ନାଳୁଆ କଣ କରେଇଦେଲା, ଶିଖେଇ ବୁଝେଇକି ଫସରେ ଫଟେଇଦେଲା ସବୁ। କଣ କରିବି କୁହନ୍ତୁ? ଝିଅଟା ଗଲାଣି ଯେତେବେଳେ ଆଉ କଣ ତାକୁ ପର କରିପାରିବି?
ନା ନା, ସେମିତି ତ ଜଣେ ମା କେବେ ହେଲେ ଚାହିଁବ ନାହିଁ। କିନ୍ତୁ ମାଉସୀ, ଏବେ ଅସୁବିଧା କ'ଣ ହେଉଛି କହିଲେ? ଏବେ କ'ଣ ଅସୁବିଧା ହେଉଛି?
କଣ ଅସୁବିଧା? ନା ନା, ଅସୁବିଧା ଏ ନାଳୁଆ, ଏ ନାଳୁଆ ବା ଏକ ନମ୍ବର ଫକଡ଼ ରାମ ଗିରିଧାରୀ।
ଆଁ,
ମୋ ଝିଅକୁ କହିଲା ମୋର ଅମକ ଅଛି ଧମକ ଅଛି, କେଡ଼େ ବଡ଼ ବଡ଼ କଥା, ମୋର ଏତେଟା ଗାଡ଼ି ଅଛି, ସେତେ ଆଲୋ ଅଖା ଅଛି ନା ବିରି ଅଛି ନା ଆର?
Oh mom, I don't like okha biri.
ତାମାନେ ଆପଣଙ୍କ ପାଖରେ କିଛି ନାହିଁ, ଆପଣ ମିଛ ସତ ଗୁଡ଼ାଏ କହି ମ୍ୟାଡ଼ାମକୁ କୋର୍ଟ ମ୍ୟାରେଜ କରିନେଲେ।
No sir.
ଆପଣ କହିଲେ ନା ନା, ଆପଣ କହିଲେ ସାରେ ଇଏ ଠକ ଲୋକଟା, ଇଏ ଠକ ଲୋକଟାକୁ ମୁଁ ଆକୁ ଜଇଁ ବୋଲି ଭାବିବି?
ନା ନା ମାଉସୀ, ଦେଖନ୍ତୁ, ସିଏ ଯେତେବେଳେ ଉଭୟ ପରସ୍ପରକୁ ଭଲ ପାଉଥିଲେ, ଆପଣ କ'ଣ ସେତେବେଳେ କିଛି ସୁରାଗ ପାଇପାରିଲେନି ଯେ ସିଏ ଆକ୍ଚୁଆଲି ଫକଟରାମ ଗିରିଧାରୀ, ତାଙ୍କ ପାଖରେ କିଛି ନାହିଁ ବୋଲି?
କଣ ମୁଁ ଜାଣିବି? ନା ନା, ମୁଁ ଜାଣିବି। ଆପଣ ତାକୁ ଦେଖିଲେ, ଆପଣ ତାକୁ, ଏ ବାବା ଠିଆ ହେଲା, ଆପଣ ତାକୁ ଦେଖନ୍ତୁ, ଏ ଯୋଉ ଜାମା ପେଣ୍ଟ, ଏ ଯୋଉ କାନରେ ଆଖିରେ ଯୋଉ ସବୁ ଲାଗିଛି, ଆପଣ ତାକୁ ଦେଖିଲେ ଜାଣିପାରୁଛନ୍ତି ୟା ପାଖରେ ଟଙ୍କାଟେ ବାହାରିବନି ବୋଲି?
କ'ଣ ଟଙ୍କାଟି?
ଟଙ୍କାଟେ ବାହାରିବନି। କଣ କହିବି, ସେ କି ଷ୍ଟାଇଲରେ ମୋ ଝିଅ ସାଙ୍ଗରେ କଥା ହୁଅନ୍ତି, ଭଗବାନ ଭଗବାନ, ମୁଁ କିଛି କହିପାରିବି ନାହିଁ। ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିବେ।
ଯୋଉ ଫକଟରାମ ବାବୁ, ଏ ସରି, କ'ଣ ନାଳୁଆ ବାବୁଙ୍କର କ'ଣ ରହିଛି, କ'ଣ ପ୍ରୋବ୍ଲେମ୍ ରହିଛି, ଟିକେ ଦୟାକରି ଦେଖେଇଲେ ଆମେ ଜାଣିବା।
तेरी मेरी बानिया तेरी कोई जानी री ओ।
ଭଲ ଲାଗୁନି, ଆଙ୍କୁ ଟିକେ ଭିଡ଼ିଓ କଲ୍ କରିବା, ଦେଖିବା କ'ଣ କରୁଛନ୍ତି।
अरे तेरी ताड़ी दे। ମାମାଲିର ପୁଣି ଏ ସମୟରେ ଭିଡ଼ିଓ କଲ୍।
ଉଠାଅ।
କ'ଣ କରିବି, କ'ଣ କରିବି? ଇଏ ଖଣ୍ଡିଆ ସାଇକେଲ ପୁଣି ପମ୍ପ ନାହିଁ। ଆଇଡ଼ିଆ!
ଉଠାଅ ମ।
ବାহ, ଏଇଟା ହେଉଛି ମସ୍ତ କାର।
ହାଇ।
ହାଏ। ଦେଖିଲ, ଏ କାରଟା ମୁଁ ଆଜି କିଣିଛି।
ହଁ, ନୂଆ ଗାଡ଼ି।
କେମିତି ଦେଖ? ଏ ରହ, କାଇଁ ସନ୍ଟା ବ୍ରୋଜ କଲୁ? ଦେଖିଲ କାରଟା କେମିତି ଦେଖାଯାଉଛି?
ୱାଓ, ବହୁତ ସୁନ୍ଦର ଲାଗୁଛି।
ଓ ଭାଇ, ଓ କିଏ ତମେ ଏଠି କଣ କରୁଛ? ଆରେ ଆରେ ଆରେ, ଚଷମାଟା ଦେଲୁ, ଚଷମାଟା। ବାহ, ଏବେ ମାମାଲି ଦେଖ, ଏଥର ମୁଁ କେମିତି ଦିଶୁଛି?
ହଁ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ ତମେ।
ବାସ୍।
ସେ କିଏ କି?
ଇଏ ମୋ ଡ୍ରାଇଭର। ଦେଖିଲ ଦେଖିଲ, ଏ ପୋଷ୍ଟଟା କେମିତି ଲାଗୁଛି? ଆରେ ଶୁଣ, କୋଲ୍ଡ ଡ୍ରିଙ୍କସ୍ ବିକି ଆସୁ, ଆଉ ମୋ ପାଇଁ ଗୋଟେ ଲସି ନେଇ ଆସିଥିବୁ ହେଲା। ଶୁଣ, ଆକ୍ଚୁଆଲି ତମେ କ'ଣ ଖାଇଛ କହିଲ?
କ'ଣ ଖାଇଛି? ପରଟା ଆଉ ଭଜା।
ଓ, ଏଇଟା ବଢ଼ିଆ ବଢ଼ିଆ ଖାଦ୍ୟ। ଆଚ୍ଛା, ଆଜି ବହୁତ ସୁନ୍ଦର ଦିଶୁଛ ନାଇଁ?
ହଁ, ମୁଁ ସୁନ୍ଦର ଲାଗୁଛି? କାଇଁ, ମତେ ତ ଲାଗୁନି।
ମୁଁ କେମିତି ଦିଶୁଛି?
ୱାଓ, ବଢ଼ିଆ ଦେଖାଯାଉଛି।
ଓ, ତମେ ବୁଝୁନ ମାମାଲି, I love you. ମୁଁ ଏବେ ରଖୁଛି, ମୋର ଅଫିସ୍ ଟାଇମ୍ ହେଇଗଲାଣି, ଅଫିସ୍ ଯିବି। ଓକେ।
ହଉ, ବାଇ।
ଓ ଭାଇ, ଓଇ, କାଇଁ ଗାଡ଼ିଟା ଉପରେ ନଦୀ ହେଇଛୁ, ସ୍କ୍ରାଚ୍ ହେଇଯିବନି? ବାପା ଚଷମା ଭଳିଆ ଟାଣି ନେଇଗଲୁ ସେତେବେଳେ। ଚାଲ ଚାଲ, ଏଠୁ ଯିବୁ ନା ବାଡ଼ି ଆଣିବି? ଯା।
ହଁ।
ହେଲୋ, ଏଇ ତୁ ସେତିକି ବେଳଠୁ କାହା ସାଙ୍ଗରେ ଗପୁଛୁ କହନି?
ମା, ତାଙ୍କ ସାଙ୍ଗରେ କଥା ହଉଥିଲି ପରା।
ତତେ ମୁଁ ମନା କରିଥିଲି ନା କଥା ହବୁ ନାହିଁ?
ତୁ ରାଗୁଛୁ କାହିଁକି?
କାଇଁ ସେତିକି ବେଳଠୁ ଫୋନରେ ଧରି ବସିକି ଗପୁଛୁ?
ମାମା, ସିଏ ନା ନୂଆ କାର୍ ଆଣିଛନ୍ତି।
କାର ନା ସେ ଆଉ କଣ ଆଣିଥିବ ଲୋ?
ତୁ ରାଗିନି, ତୁ ରାଗିନି, ସେ ବହୁତ ଭଲ, ତାଙ୍କର ବହୁତ କିଛି ଅଛି। ମାମା, ତୁ ବୁଝୁନୁ କାହିଁକି? ମୁଁ ଖୁସିରେ ରହିବି, ତୁ ଏତେ ରାଗୁଛୁ କ'ଣ ପାଇଁ କହିଲୁ?
ଖୁସିରେ ରହିବୁ ତ ମୁଁ ଠିକ ଜାଣିଛି, ବୁଝିଲୁ? କଣ କହିବୁ କନି ଝିଅ ଖଣ୍ଡ।
ଏ ଭଗବାନ, ନାଳୁଆ ବାବୁ, ଆପଣ ତ ପୁରା 420, I mean 420। ହେଁ, ଗୋଟେ ନିରୀହ ସରଳ ଝିଅକୁ ଫସେଇବା ପାଇଁ ଆପଣ ତ ଭଲ ଭଲ ପ୍ଲାନ୍ ସବୁ ବାଛିକି ରଖିଛନ୍ତି।
ନାଇଁ ସାର୍, ମୁଁ ମାମାଲିକୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କ ବିନା ମୁହୂର୍ତ୍ତ ଛାଡ଼ିକି ରହିପାରିବିନି। I love you Mamali.
ଛି, ଖୋଲିଲ, ତୁ କାନ୍ଦୁଛୁ କ'ଣ ପାଇଁ? ଲୁହ ପୋଛ। ସାର୍, ଇଏ ମୋତେ ଭାରି ଭଲ ପାଆନ୍ତି।
ଆମେ ଦେଖୁଛୁ।
ସେଇ ଭଲ ପାଇବାରେ ତ ପେଟ ପୁରିବ, ଆଉ ଖାଇବୁ କାହିଁକି?
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ନାଳୁଆ ବାବୁ, ତାଙ୍କ ୱାଇଫ୍ ମାମାଲି ମ୍ୟାଡ଼ାମ ଏବଂ ତାଙ୍କ ଶାଶୁ ଉପସ୍ଥିତ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ମାନେ ମୁଁ ଆପଣଙ୍କୁ ପଚାରୁଛି ମାଉସୀ, ଆପଣ ତ ମ୍ୟାଡ଼ାମଙ୍କ ଭଳି ଦେଖାଯାଉଛନ୍ତି। ଏନିୱେ, ଏ ବାହାଘର କେମିତି ହେଲା ସେଇ ବିଷୟରେ ଟିକେ କୁହନ୍ତୁ।
ବାହାଘର ବୋଲା ଇଏ ପିଲା ଏମିତି ଫୋନ ପଟା କରିକି ମୋ ଝିଅକୁ ତ ପୁରା ମୋହିକି ରଖିଲା, ଆଉ ପୁରା ମୋହିକି ରଖିଲା। ଆଲୋ, ମୁଁ ଦିନେ ସନ୍ଧ୍ୟା ବେଳେ ସଞ୍ଜ ଦଉଛି, ସଞ୍ଜ ଦଉ ଦଉ ମୋ ଝିଅକୁ ଫୋନ କଲା।
ହଁ
ଫୋନ କରିକି କୋଉଠୁ ଗୋଟେ କିଏ ଗାଡ଼ି ନେଇକି ଆସିଲା ଭଡ଼ାରେ, ମୋ ଝିଅକୁ ନେଇକି ଭାଗିସ୍।
ହଁ ହଁ
ଆଉ କଣ ଅଛି, ଉଠେଇକି ନେଇଗଲା ସିଧା। ଆଉ ଇଏ ମୋର ଗୁଣମାଖି ଝିଅ, ମୋର ଯୋଉ ସୁନା ଗହଣା ଥିଲା ତା ପାଇଁ ବାହାଘର ପାଇଁ ଯୋଉ ସୁନା ଗହଣା ସବୁ କରିଥିଲି, ସବୁ କରିଥିଲି, ଆମ ଝିଅକୁ ମୁଁ ବାହା କରିଥାନ୍ତି ଆଉ କିଛି ଦିନ ପରେ।
ହଁ, ଆପଣ ରଖିଥିଲେ
ଆଲୋ, ସବୁ ସେ ସୁନା ଗହଣା ନେଇକି ଯାଇଛି। ତା ସହିତ କଷ୍ଟେ ମଷ୍ଟେ ଆଜ୍ଞା 27,000 ଟଙ୍କା ମୁଁ ରଖିଥିଲି ବାହାଘର ପାଇଁ ରଖିଥିଲି, ସେ କିଛି ନାହିଁ, ସବୁ ପୋଛି ଦେଇଛି ମୋ ଝିଅ।
କ୍ୟାସ୍? କ୍ୟାସ୍
ମୋ ମୁଣ୍ଡରେ କଣ ଆଉ କିଛି ପଶୁଛି?
ଆପଣ ତ ସୁନା ଗହଣା ସବୁ ନେଇଗଲେ, ଟଙ୍କା କାହିଁକି ନେଲେ ସେ 27,000 ଟଙ୍କା?
ଇଏ ଫକଟ ରାମ ଗିରଧାରୀକୁ ନେଇକି ବା ଧରେଇଥିବ, ଆଉ କଣ ନେଇକି କଣ କରିବ ସେ? ୟା ପାଖରେ ଅଛି କଣ? ଫଟା ଅଧୁଲି ତ ୟା ପାଖରେ ନଥିବ। ଆଲୋ, ଇଏ ଯୋଉ କଣ କହିବି ଆଉ, ଛି ଛି ଛି, ଏ କଥା ଗୁଡା ସବୁ କହିଲାକୁ ନା ଛି, ତମ ମୁହଁକୁ ଟିକେ ସରମ ନାହିଁ ଯୋଉ କୁହ।
ଅଟୋ।
ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ, ଆପଣ ଆଉ କିଛି କୁହନ୍ତୁ ନାହିଁ।
ଦେଖୁଛୁ ତ, ଇଏ ସରମ ନାହିଁ ଏ ଲୋକଟା ମୁହଁକୁ। ଯୋଉ ଗାଡି ଭଡାରେ ମୋ ଝିଅକୁ ଆସିକି ନେଇକି ଗଲା ଉଠେଇକି, ଆଲୋ ସେ ଭଡା ପାଲ ମୋରି ପଇସାରେ ଦେଇଛି।
ହଁ, ତ ଅବସ୍ଥା ଇଏ ନାଳୁଆ ବାବୁ ଆପଣଙ୍କର।
ଛି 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 ଛି।
ତାପରେ ଆଉ ବାକି ପଇସା କ'ଣ କଲେ?
ତାପରେ ଯେଉଁ କୋର୍ଟ ମ୍ୟାରେଜ୍ କଲୁ, ସେଥିରେ ଓକିଲକୁ ଦେଇଥିଲି। ତାପରେ ଆମର ମାସକ ପାଇଁ ସଉଦା କିଣିଦେଲି। ଆଉ ଗୋଟେ ଆଜବେଷ୍ଟ ଘର ଭଡ଼ା ନେଲୁ, ସେଇଟା 3500 ଟଙ୍କା ଆଡ଼ଭାନ୍ସ ଦେଇଥିଲି।
ଆଉ ସପ, ତକିଆ, ବେଡ଼ସିଟ୍ ସେଇଟାକି ଯୋଉ ଖର୍ଚ୍ଚ କଲ ସେଇ ପଇସାରୁ ଟି?
ମାମାଲି, ତମେ ଠିକ୍ ମନେ ରଖିଛ। ସାର୍, ଆକ୍ଚୁଆଲି ଶୋଇବା ସରଞ୍ଜାମ ସବୁ କିଣିଦେଲୁ, ଆଉ ଗୋଟେ ସେ ବଳକା ପଇସାରେ ମାମାଲି ପାଇଁ ଗୋଟେ ସୁନ୍ଦର ନାଇଟ୍ କିଣିଦେଇଥିଲି। ଏତେ ସୁନ୍ଦର ହେଇଥିଲା ସାର୍, ଆପଣ ବିଶ୍ୱାସ କରିବେନି। ୱା,
କ'ଣ ହୁଆ?
ସେ ଯେଉଁ ଆମର ଆଜବେଷ୍ଟ ଘର, ସେଥିରେ ଗୋଟେ 100 ପାୱାର ବଲ୍ ଜଳୁଥାଏ, ଆଉ ସେ 100 ପାୱାର ବଲ୍ରେ ସେ ଯେଉଁ ନାଇଟ୍ଟି ପିନ୍ଧିଥାନ୍ତି, ଏତେ ସୁନ୍ଦର ଦିଶୁଥାଏ, ଖାଲି ପାଣି ଟୋପେ ଟୋପେ ପଡ଼ିଥାନ୍ତା। ଟିପି ଟିପି ବରସା ପାନି, ପାନି ମେ ଆଗ ଲଗାଏ।
କିଛି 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 ଆଏ,
ବାଇଆଣୀ, ତୁ ବସ।
ଏଟା କ'ଣ ମେଲୋଡି କାର୍ଯ୍ୟକ୍ରମ ନା କ'ଣ?
ସେ କି କଥା ଦେଖୁଛ? ମୁଁ ଗୋଟେ ଶାଶୁଟେ ବଇଛି, ତମେ କି କଥା ଗୁଡା ହଉଛ? ମୁଁ ଗୋଟେ ସରମ ଲାଗୁନି? ସେ ଟିପି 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 ହେଇକି ଯେମିତି ହଉଛନ୍ତି, ଯେମିତି ସେ ଏଇଠି ଗାଧେଇ ପଡିବେ। ଛି ଛି ଛି, କଣ କହିବି କହିଲେ? ଏ ମାଟା ମୁଁ କେମିତି ସହିବି? ମୋ ଛୁଆଟା ଏମିତି ହଉଥିବ, ମତେ ମରଣ ହେଇଗଲାଣି କାହିଁକି ଏ ଦିନ ଦେଖିବା ପୂର୍ବରୁ ଲୋ ମା।
ନା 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 ମାଉସୀ, ସେ କଥା ଆପଣ କୁହନ୍ତୁନି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆଙ୍କର ଟଙ୍କାଟେ ରୋଜଗାର ନାହିଁ, ତଥାପି ସୁଟାନ ବୁଟାନ ହେଇକି ଆସୁଛନ୍ତି କେମିତି? ସେ ଚଷମାଟା ଆପଣ ଖୋଲିଲେ, ଚଷମାଟା ଖୋଲନ୍ତୁ ଆପଣ।
ନାଇଁ ସାର୍, ଏଇଟା ମୋ ମୁହଁକୁ ଭଲ ମାନୁଛି, ଭଲ ମାନୁନି
ଦେଖ, ଯୋଉ ତ ମୁହଁ, ତା ଦେହରେ ଇଏ ଚଷମା। ସାରେ ଟିକେ ପଚାରିଲେ, ଟଙ୍କାଟେ ଥିବା ପାଖରେ ଇଏ ଯୋଉ ସୁଟ ବୁଟ ପିନ୍ଧିକି ଯିବା, କାଠୁ ମାଗିକି ଆଣିଥିବ?
ହଁ,
ଏଇଟା କଣ ତାର? ମଲା ଇଏ ଗଲା ପରେ ସେଠି ଯାଇକି ତାକୁ ଭଡା ଦେଇକି ଜିନିଷ ଧୋଇକି ଆସିବ। ପଚାରିଲେ, ଟଙ୍କାଟେ ବାହାରିବ ତା ପାଖରୁ?
ବା ଅଛି, ଏତିକି ଖଣ୍ଡେ ଅଛି ବୋଧେ।
ପଚାରିଲେ ଟିକେ,
ଆପଣଙ୍କୁ ଖରାପ ଲାଗୁନି ଆପଣ ଚେଞ୍ଜ ପଇସା 2-4 ଟଙ୍କା ବାହାର କରୁଛନ୍ତି?
ସେଇଟା କଣ ତାର?
ଆଉ
ମଲା ମୁଁ ବା ଯୋଉ ଆସିଲୁ, ଆମେ ମା ଛୁଆ ଯୋଉ ଆସିଲୁ, ସେ ଭଡା ଦେଲି ମୁଁ ଅଟୋ ବାଲାକୁ 150 ଟଙ୍କା, ସେ ଯୋଉ ଚେଞ୍ଜ ପଇସା ବା ସେଇ ଧରିଛି ସେଇଟାକୁ। ୟା ପାଖରେ କଣ ପଇସା ଅଛି?
ନାଇଁ ନା, ସେଟା ବି ଆପଣ ତାଙ୍କୁ ଆଣି ଫେରେଇଲେନି, ପଇସା ତାଙ୍କର।
ସାରେ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଇଏ ଗୋଟେ ଜୋଇଁ ପୁଅ ମୋ ପାଖରେ ରହିଛନ୍ତି। ମୋ ଝିଅକୁ ତ ମୁଁ ପିଲାବେଳୁ ବଢେଇ କୁଢେଇ ଏତେ ବଡଟେ କଲି, ତାକୁ ତ ମୁଁ ପୋଷୁଥିଲି। ଆଲୋ ଇଏ ଆସିଲା ଦିନଠୁ ମୋ ବେକରେ ବନ୍ଧା ହେଇକି ରହିଛନ୍ତି ଦିଟାଙ୍କ। ଇଏ ବ୍ରସ ପାଖରୁ, ପେଷ୍ଟ ପାଖରୁ, ଗାଧୁଆ ସାବୁନ ପାଖରୁ ସବୁ ଜିନିଷ ବା ମୁଁ ତାକୁ ଦଉଛି। ଟଙ୍କାଟେ ତାଙ୍କ ପକେଟରୁ ଅଛି ନା ରୋଜଗାର ଅଛି? ମୋରି ବେକରେ ବନ୍ଧା ହେଇଛନ୍ତି। ଶାଶୁ ହିସାବରେ ମତେ ସିଏ ଦବା କଥା, ଆଲୋ ମୁଁ ତାକୁ ପୋଷୁଛି ଏଇନେ ମୋ ବୁଢୀ ବୟସରେ। ଟିକେ ଭାବିଲେ କି ସରମ କଥା ଏଇଟା, ମୁଁ ରାସ୍ତାରେ ଚାଲି ଉଠି ପାରୁନି ଲୋ।
କିନ୍ତୁ ଗୋଟେ କଥାର ଉତ୍ତର ଆପଣ ଦିଅନ୍ତୁ ଯେ ଆପଣ ରୋଜଗାର କାହିଁ କରୁନାହାନ୍ତି କିଛି?
ଆକ୍ଚୁଆଲି ଶାଶୁମା ଯଦି କହୁଛନ୍ତି ସବୁ ଦେଇ ସାରିଲେଣି, ତାହେଲେ ଏବେ କିଛି ପଇସା ମୋତେ ଦିଅନ୍ତୁ, ମୁଁ ଖଣ୍ଡେ ପାନ ଦୋକାନ କରି ବସିଯିବି। ଆଉ
ହସ ପୁଣି ଆପଣଙ୍କର ହସ ବାହାରୁଛି, ପାନ ଦୋକାନ ଖଣ୍ଡେ ଦେଇକି ବସିଯିବି। ଆପଣ ତାଙ୍କୁ ଯେତେବେଳେ ବାହା ହେଇଥିଲେ, ଯେତେବେଳେ ଭଲ ପାଉଥିଲେ, ବାହା ହେବା ପୂର୍ବରୁ ତାଙ୍କୁ କହିଥିଲେ ଯେ ଆପଣ ଗୋଟେ ପାନ ଦୋକାନ ଆପଣଙ୍କର ଏମ୍ ଅଛି ବୋଲି? ଗାଡ଼ି ଘୋଡ଼ା ଆପଣ ତାଙ୍କୁ ଦେଖେଇଦେଲେ, ବଡ଼ ବଡ଼ କଥା କହିଦେଲେ, ଏବେ ପାନ ଦୋକାନ ଦେଇକି ବସିବେ। ସେ ଝିଅର ଭବିଷ୍ୟତ କ'ଣ ହେଲା? ସେ କ'ଣ ଭାବିଥିବେ?
ନଷ୍ଟ, ମୋ ଝିଅର ଭବିଷ୍ୟତ ନଷ୍ଟ।
ଆପଣଙ୍କ ମନରେ ଟିକେ ଦୁଃଖ ନାହିଁ? ଆପଣ ଏଇଠି ଆସିକି ମେଲୋଡ଼ି ପ୍ରୋଗ୍ରାମ କରୁଛନ୍ତି, ନାଚୁଛନ୍ତି। ଆପଣ କ'ଣ ବଦଳିବେ? ମୋର କାହିଁ ଭରସା ପାଉନି। ଦର୍ଶକ ବନ୍ଧୁ, ଦେଖିବା କିଛି ଦିନ ପରେ ଏମାନଙ୍କର ଖବର ନେବା, ବଦଳିଛନ୍ତି କି ନାହିଁ ଜାଣିବା। କିନ୍ତୁ ମୋର ଆପଣଙ୍କୁ ଏଇଠି ଗୋଟେ ସଜେସନ୍ ରହିବ, ଯେଉଁମାନେ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ହେଉ ବା ଅଲଗା ଅଲଗା ମାଧ୍ୟମରେ ଯାହା ସବୁ ହେଲାଣି, ସେସବୁ ମାଧ୍ୟମରେ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ସେ ପୁଅମାନଙ୍କୁ ଏବଂ ଝିଅମାନଙ୍କୁ ମୋର ଅନୁରୋଧ, ଟିକେ ଦେଖି ଚାହିଁ ଏସବୁ ଆଡ଼କୁ ପାଦ ବଢ଼ାନ୍ତୁ। କାହିଁକିନା ଆପଣ ତ ସମାଜରେ ଯାହା ସବୁ ଘଟୁଛି ସବୁର ଉଦାହରଣ ଆପଣଙ୍କ ସାମ୍ନାରେ ଅଛି। ଇଏ ବି ତ ଗୋଟେ ବଡ଼ ଉଦାହରଣ, କେମିତି ଭଲ ପାଇ ବାହା ହେଇଥିଲେ, ଆଜି ସେ ପାନ ଦୋକାନ ଦେବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଶାଶୁମା ତାଙ୍କୁ 150 ଟଙ୍କା ଦେଇଥିଲେ ଅଟୋ ଭଡ଼ା, ଯାହାର ଚେଞ୍ଜ ପଇସା ସେ ତା ନିଜେ ରଖିଦେଇଛନ୍ତି। ତ ଏଭଳିଆ ଅବସ୍ଥା ଆପଣଙ୍କ ସାଙ୍ଗରେ ନ ହଉ, ଆପଣ ଦେଖି ଚାହିଁ ଟିକେ ନିଜର ଭବିଷ୍ୟତକୁ ଗଢ଼ନ୍ତୁ। ଦର୍ଶକ ବନ୍ଧୁ, ପୁଣି କିଛି ବିକଳିଆ ଆମ ଷ୍ଟୁଡ଼ିଓରେ ଆସି ଅଲରେଡ଼ି ଉପସ୍ଥିତ ହୋଇସାରିଲେଣି, ପୁଣି ଗୋଟିଏ ବିକଳିଆ ସମସ୍ୟାକୁ ନେଇ। ମଉସା, ଆପଣ ଏ ଅବସ୍ଥାରେ କାହିଁକି ଆସିଲେ? କ'ଣ ସମସ୍ୟା ଏତେ ଗୁରୁତର?
ବାବା, କ'ଣ ମୁଁ ଏଠି ଖେଳିବାକୁ ଆଇଛି ନା ଦେଖେଇବାକୁ ଆଇଛି? ଉଫ୍, ଓ ଭଗବାନ!
ଠିକ୍ ଅଛି, ଠିକ୍ ଅଛି, ପରିଚୟ ଦିଅନ୍ତୁ ମଉସା, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ବାପା କ'ଣ କହିବି? ସୁଦାମ ଚରଣ ମାରାଣ୍ଡି।
ସୁଦାମ ଚରଣ ମାରାଣ୍ଡି।
ମାରାଣ୍ଡି। କହନା କାନ୍ଦି କ'ଣ ବାପା, ଯେତିକି ପୀଡ଼ା ହଉଛି ବସ୍।
କାନ୍ଦୁଛନ୍ତି କାହିଁକି? ନା ଆପଣ ନା ମାନେ ଗୋଡ଼ ହାତ ଆପଣଙ୍କର ବିନ୍ଧୁଛି?
ବାପା, ସେ ଏମିତି ଜାଗାରେ ପଡ଼ିଯାଇଛି ଯେ ଆଉ ଉଠିବା କଷ୍ଟ, ସିଏ ଆଉ ଭଲ ହବ କି ନାହିଁ ସନ୍ଦେହ।
କୋଉଟା ଗୋଡ଼ଟା?
ଗୋଡ଼ ଅଣ୍ଟା ଦିଟା ଯାକ।
ସାର୍ ନମସ୍କାର।
ନମସ୍କାର। ଆପଣ ଆସିଛନ୍ତି ତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ?
ଆଜ୍ଞା।
ଦୟାକରି ପରିଚୟ କହିଲେ, ନାଁଟି କୁହନ୍ତୁ।
ଆଜ୍ଞା, ମୋ ନାଁ ଗିଟୁ, ଗିଟୁ ମାନ୍ଧାତା।
ଗିଟୁ। ଠିକ୍ ଅଛି, ଆପଣଙ୍କର କ'ଣ କାମ ମୋତେ କହିଲେ, ଆପଣ କ'ଣ କରନ୍ତି ମୋତେ କହିଲେ?
ଆଜ୍ଞା, ମୁଁ ହେଉଛି ଜଣେ କଣ୍ଟ୍ରାକ୍ଟର। ଏ ରାସ୍ତା ମରାମତି ଏସବୁ କାମ ହେଉଛି ମୋର।
ହଁ,
ଲୋକଙ୍କୁ କେମିତି ଭଲରେ ଯିବେ, ଭଲରେ ଚାଲିବେ, ଭଲରେ ରହିବେ, ସାଇଁ ସାଇଁ ଗାଁ ଗାଁ କେମିତି ଯିବେ, ସେଇ ଦାୟିତ୍ୱ ହେଉଛି ଗିଟୁର।
ଠିକ୍ ଅଛି ମଉସା, ଆପଣଙ୍କର ଅଭିଯୋଗ ରହିଛି ଏ ବାବୁଙ୍କ ଉପରେ।
ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ପେଟି।
କ'ଣ ପେଟି?
ନାଇଁ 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 ଆଜ୍ଞା, କଣ୍ଟ୍ରାକ୍ଟର ଆଜ୍ଞା, କଣ୍ଟ୍ରାକ୍ଟର ଆଜ୍ଞା।
ପେଟି କ'ଣ?
ଇଏ ରାସ୍ତା କାମ ନେବ, କାମଟି କରିବ ଆଜ୍ଞା, ଏମିତି କାମ କରିବ ଆଜ୍ଞା। ମୋର ଏଇ ଅବସ୍ଥା କ'ଣ ପାଇଁ? ଏଇ ଯେଉଁ ଜିନିଷ ଦେଖୁଛନ୍ତି କ'ଣ ପାଇଁ?
ତାଙ୍କର ଖଣ୍ଡିଆ ହେଲା କ'ଣ ହେଲା ସେଥିପାଇଁ ମୁଁ କ'ଣ କରିବି? ମୁଁ କ'ଣ ପେଲିଦେଲି? ହଁ, ଏମିତି କେତେ ଲୋକ ଦେଖିଛୁ, କେତେ ଜାଗାରେ ଆମେ କାମ କରୁଛୁ, ସେ କ'ଣ ଆମକୁ ଦେଖେଇବେ?
ନା ଆମେ ସେ ବିଷୟରେ କଥା ହେବା, ଆପଣ ଟିକେ ଉତ୍ତେଜିତ ହୁଅନ୍ତୁ ନାହିଁ। ମଉସା କୁହନ୍ତୁ ପ୍ରୋବ୍ଲେମ୍।
ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ପେଟି।
ହଁ
କ'ଣ ପେଟି?
ନାଇଁ, କଣ୍ଟ୍ରାକ୍ଟର ଆଜ୍ଞା, ସେ କଣ୍ଟ୍ରାକ୍ଟର 4-4 ମାସ ଧରିକି ପଡ଼ିବ, ଗୋଟେ ଖାଲ ଖୋଳି ଦେଇକି ପଳେଇଯିବ, ଆଉ ଆସିବ ନାହିଁ।
ଗିଟୁ ବାବୁ କ'ଣ କହିବେ ଏ ପ୍ରଶ୍ନର ଉତ୍ତର ଆପଣ କ'ଣ ରଖିବେ?
ଆପଣ କୁହନ୍ତୁ, ରାସ୍ତାଟା ଖୋଳିକି କଲେ ରାସ୍ତାଟା ମଜବୁତ ହବ ନା ଉପରେ ଢାଳିଲେ ମଜବୁତ ହବ?
ନାଇଁ, ଆମେ ତ ଜାଣିଛେ ରାସ୍ତା ଖୋଳିକି ଯେତେ କଲେ ଭଲ ହବ ରାସ୍ତା।
ହବ ନା?
ହଁ ହଁ, ନା ନା, ଆପଣ ଖୋଳିଲେ ତାପରେ ପୁଣି ତ କାମଟା ତ ଚାଲିବ ନା, ଆପଣ କାମ ବନ୍ଦ କରିଦେଲେ ଆପଣ।
ଆମେ ଖୋଳିଲୁ, କ'ଣ ଅସୁବିଧା ହେଲା? ହବ, କାମ ହବ। ଯଦି କାମଟା ଲେଟ୍ ହେଉଛି, ଦେଖିଲ ଖାଲ ହେଇଯାଇଛି, ତମେ ଯିବ ଆମ ଜେଇ କତିରେ ଯାଇ କମ୍ପ୍ଲେନ୍ କରୁନ, ଏ ତହସିଲଦାର ତା ଉପରକୁ ଯାଇ ତା ସେଠି ଯାଇ କମ୍ପ୍ଲେନ୍ କରୁନ, ନହେଲେ କଲେକ୍ଟର କତିକି ଯାଉନ, ନହେଲେ ଆମ ଡିପାର୍ଟମେଣ୍ଟରେ ଜଣଉନ।
ହଁ,
ଜଣେଇଲା ମାନେ ଆମ ଆମର ଯେଉଁ ବିଲ୍ ଗୁଡ଼ା ପେଣ୍ଡିଂ ହେଇକି ଅଛି, ବିଲ୍ ଗଣାକ ମିଳିଗଲେ ଆମେ କାମଟି କମ୍ପ୍ଲିଟ୍
ହଁ, କରିବୁ ନା। ଯଦି ଆପଣଙ୍କର ବିଲ୍ ପାସ୍ ହେଇନି, ତାହେଲେ ଆପଣ ରାସ୍ତା କାମ କରିବା ଆରମ୍ଭ କାହିଁ କରୁଛନ୍ତି, ଯାହାଫଳରେ ଗାଡ଼ କରି ଛାଡ଼ି ଦେଉଛନ୍ତି, ସେମାନେ ପଡ଼ିଯାଉଛନ୍ତି?
କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଟେଣ୍ଡରଟା ହେଲା, ଆମେ ଟେଣ୍ଡର ପକେଇଲୁ, ପ୍ରଥମ କିସ୍ତି ବାବଦକ ଯେତିକି ବିଲ୍ ତାକୁ ଆମେ ପାଇଲୁ, ସେତିକି ଆମର କାମ ହେଉଛି।
ହୁଁ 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 ପାଇଲେ ସେଇଥିରେ ଆପଣ ଗାଡ଼।
ଆମର ଯେତେବେଳେ ଅର୍ଡ଼ରଟା ମିଳିଗଲା ମାନେ ଆମେ ଖୋଳିବୁ, ଆଉ ଖୋଳିବୁ। ଆମର କାମ ହେଉଛି ଖୋଳିଦେବୁ। ଖୋଳିଲା ପରେ କ'ଣ ହେବ, ଲୋକ କେମିତି ଯିବେ, କେଉଁ ବାଟେ ବାଟ ଅଛି କି ନାହିଁ, ସେ କଥା ଆମେ ଆଉ ଚିନ୍ତା ନାହିଁ। ଆମର ଖୋଲିଦେଲୁ, ସେକେଣ୍ଡ ବିଲ୍ ଆସୁନି, ଆମେ କାମ କରୁନୁ ଆମର। ଆଉ ଯଦି ମଉସା ତମର ଯଦି ଅସୁବିଧା ହେଉଛି, ତମେ ସେ ଉପର ବାଟେ ବୁଲିକି ଯାଉନ।
ସାରେ କହିଲେ ଉପର ବାଟେ ବୁଲିକି ଯାଅ। ସାରେ, ମୋ ଘରଟା ଏଇଠୁ ଏତିକି ବାଟ ଯିବି, ଉପର ବାଟେ କ'ଣ ଏମିତି ବୁଲିବି ଆଜ୍ଞା? ଛୋଟା ଗୋଡ଼ରେ ଯିବି କୁହନ୍ତୁ?
ଆପଣ ବସନ୍ତୁ, ବସନ୍ତୁ।
କ'ଣ ବସ 2 କିଲୋମିଟର ମୋତେ ଅଧିକା ବୁଲିବି ମୁଁ ଏଇ ରାତିରେ ଆଇଲି ପଇଲି, ମୋତେ ଆଉ ତ ଭଲ ହେବି ନାହିଁ। ନାଇଁ, ଦେଖନ୍ତୁ ସାର୍, କହିଲେ ସାର୍ 2 କିଲୋମିଟର ବୁଲିକି ଯିବି, ରାତିରେ ସଉଦା ନେଇକି ଆଇଥିଲି ଆଜ୍ଞା, ପଡ଼ିଲି ତ ସକାଳେ। ଆପଣ ନିଜେ ଦେଖନ୍ତୁ, ତାପରେ ଅନୁଭବ କରିବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି।
ଆମ ପାଖରେ ଯେଉଁ ଭିଡ଼ିଓ କ୍ଲିପ୍ ଅଛି, ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ସେଠିକାର କ'ଣ ଅବସ୍ଥା ରହିଛି।
ହଉ ଚାଲ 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 ଚାଲ, ଡାକ୍ତରଖାନା ଦେଖେଇବି। ଆଉ କ'ଣ କରିବା, ବାଟ ଘାଟ ତ ନାହିଁ, ତେଣୁ ଗଡ଼େଇ ଗଡ଼େଇ ସାଇକେଲରେ ନେଇକି ଯା। ଆରେ ଖାଲ ହଉ, ଆଉ କ'ଣ କରିବା, ଯିବା ତ ଏଇ ବାଟେ, ଆଉ କ'ଣ କରିବା। ଚାଲ, ଖାଲ ହଉ, ର ର ର ର ର, ଟିକେ ବାଗେଇକିରି ବଇଥା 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 ବଇଥା। ଆରେ ଉଠାରେ ପୁଅ, କିଏ କୁଆଡ଼େ ଅଛ, ଆସରେ। ଏ ବାପା, କିଏ କୋଉଠି ଅଛ, ଟିକେ ଆସରେ, ଉଠାରେ। ଉଠା ଉଠା, ବାପା ଟିକେ ଧରି ଧରି ଧରି, ବାପା ଲୋ, ବାପା ଟିକେ ଧରି ଧରି, ମୋ ନାତି। ଏ ଭଗବାନ, କ'ଣ କହ? ଏ ପେଟି ପେଟି, ଏ ପେଟି, ବାପା, ଆଇଲୁ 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 ଆଇଲୁ, ଏ ଆଇଲୁ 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 ଆଇଲୁ, ଏ ପେଟି।
କ'ଣ ଓ ମଉସା, ପେଟି କ'ଣ? ନା ପେଟି କ'ଣ କହୁଛ? ପେଟି କ'ଣ?
ନାଇଁ ପେଟି ନାଇଁ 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 ନାଇଁ, କଥା କ'ଣ କି?
ଆଁ
ଆଚ୍ଛା ରହିଥା ବାପା, ତୁ ରାସ୍ତା ଖାଲ କରିଛୁ, ତୁ କାମ କରିବୁ ବୋଲିକି 3 ମାସ ଖାଲି କରିଦେଇ ପକେଇଦେବୁ। ଆମେ ଚିନ୍ତା କଲୁ ଆମେ କ'ଣ ଚଳିବୁ କେମିତି? ମୋ ନାତି ଦେହ ଖରାପ, ମୁଁ ଟିକେ ମେଡ଼ିକାଲ ନେଇକି ଯାଇଥିଲି, ପଡ଼ିକିରି ବର୍ତ୍ତମାନ ମୋ ନାତି ଖଣ୍ଡିଆ କାମରେ, ତାକୁ ଟେକି ନେଇଗଲେ ଡାକ୍ତରଖାନା।
ଓ ଭାଇ, କି ଗାତ ଖୋଳି ଦେଇଛ, ଜେଜ ନାତି ଦିଟା ପଡିକିରି ଗଡିଗଲେଣି ଏ ଖାଲ ଭିତରେ।
ହଁ, ତମେ ଏ ଖାଲରେ ବଇଲ, ତମକୁ କିଏ କହୁଥିଲା ଏବାଟେ ଯିବାକୁ?
ହଁ ବା, ଆଉ କ'ଣ ବେଳେ 2 କିଲୋମିଟର ବୁଲିକି ଯିବି?
ତମେ ଆର ବାଟେ ଆଉ ଯିବନି, ଆଉ କାମ ଏବାଟେ ହବ।
କ'ଣ ତୁ କି କାମ କରୁଛୁ?
ତମର ଯଦି ଏଠି ଅସୁବିଧା ହେଉଛି, ତମେ ଗୋଟେ କାମ କର, ଯାଇ ଆମ ଜେଇ ଅଫିସରେ କମ୍ପ୍ଲେନ୍ କର। ଯଦି ଜେଇ ନ ଶୁଣିବ, ଯାଇ ତହସିଲଦାରକୁ ଜଣେଇବ। ଯଦି ତହସିଲଦାର ନ ଶୁଣିବ, ଯାଇ କଲେକ୍ଟରକୁ ଜଣେଇବ। ଏ ପିଲା,
ହଁ,
ତମେ ଗୋଟେ କାମ କର, 10-15 ଆପ୍ଲିକେସନ୍ ଲେଖି ଦସ୍ତଖତ ମରେଇ ନେଇକି ଦେଇ ଦେଇକି ଆସ, ହେଲା?
ଜେଇ ପାଖକୁ ଆଗେ ଯିବା, ତାପରେ ଗାତ ପୋତିଆ।
ମୁଁ ମେଡ଼ିକାଲ ଯିବି ନା ଜେଇ ପାଖକୁ ଯିବି?
ଆଗେ ମେଡିକାଲ ଯିବା, ତାପରେ ଜେଇ ପାଖକୁ।
ହେଲା, ଯା।
ହେ ଭଗବାନ, ଆପଣ ନିଜେ କୁହନ୍ତୁ, ଯାହା ସବୁ ଆମେ ଦେଖିଲୁ ଏଗୁଡ଼ା ସବୁ ଠିକ୍ କଥା?
ସାର୍, ଯଦି ତା ଘରଟି ଏଇଠି ହେଇଥାନ୍ତା, ଚିନ୍ତା କଲେ ସିଏ ଆସିପାରନ୍ତା କି
କୁହନ୍ତୁ, କୁହନ୍ତୁ, ମଉସାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ନା ନା, ମୁଁ ସେଇ କଥା ତ ଫାଷ୍ଟରୁ କହୁଥିଲି।
କ'ଣ କହୁଥିଲେ?
ଆରେ ଯଦି ଆପଣଙ୍କର ଘର 4 ବଖରା ଘର ଅଛି, ଯେ 2 ବଖରା ଘର କାମ ହେଉଛି, ଆପଣ ଆଉ 2 ବଖରା ଆଡ଼ଜଷ୍ଟ କରିବେ ନା ନାହିଁ?
ହଁ ହଁ,
ସେମିତି ଯଦି ଏପଟେ ତମ ଦାଣ୍ଡୁଟା ତଡ଼ାତଡ଼ି ଖୋଳାଖୋଳି ହେଇଯାଇଛି, ତମେ ସେ ଉପର ବାଟେ ଟିକେ ବୁଲିକି ଯିବ। ଭଲ ରାସ୍ତାଟା ମୁଁ ପୁରା ଚିକଣ ପିଚୁ କରିଦେଇଛି।
ନା? କରିଥିଲା ଆଜ୍ଞା, କରିଥିଲା, କିନ୍ତୁ ଏବେ ଚାଲୁନାହାନ୍ତି ଦେଖିବେ, ଖାଲ ହେଇଛି,
କ'ଣ ଖାଲ?
ସେଠି ବି ଖାଲ?
ଖାଲ।
ନା ନା, ସେ ଖାଲ ପାଇଁ ମୁଁ ଦାୟୀ ନୁହେଁ।
ଆଉ
ସେ ଖାଲ ପାଇଁ ମୁଁ ଦାୟୀ? ଆଁ କି କଥା ଇଏ ସାର୍ କହିଲେ? ମୋତେ ମୋର ଯେଉଁ ଟେଣ୍ଡରଟି ବାହାରିଥିଲା, 20 ଫୁଟିଆ ରୋଡ଼ଟେ ଚିକଣ କରିକି ପୁରା ପିଚୁ ଚକ୍ ଚକ୍, ଆପଣ ସେଇଠି ଭାତ ହଜାରେ ଖାଇଲେ ବି କିଛି ଅସୁବିଧା ନାହିଁ।
ହଁ ହୁଁ ହଁ ହଁ,
ଏମିତି କରିଥିଲେ ନା ନାହିଁ? ନା ନା ମଉସା, କରିଛି ନା ନାହିଁ?
ହଁ, ନାଇଁ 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 ନାଇଁ, କରିଥିଲା ସେଇଆ ବା।
ସେ ରାସ୍ତା କାହିଁ ଖାଲ ହେଲା ମୋତେ କୁହନ୍ତୁ।
ନା ନା, ସେ ରାସ୍ତାରେ ମୋର କିଛି ଦୋଷ ନାହିଁ। ମୁଁ ଯେତେବେଳେ 20 ଫୁଟିଆ ଚିକଣ ପିଚୁ ରାସ୍ତା ଟିକେ କରିଦେଲି, ତାପରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ା ଥିଲା, ସେଇଟା ରାସ୍ତା 3 ପା ମାଡ଼ି ଆଇଲା ରାସ୍ତାକୁ। ସିଏ ଯାଇ ଯେମିତି 14 ଫୁଟର ଲୋକ ଫାଳେ ଏମିତି କରେ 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 ଯାଉଥିଲେ। ତାପରେ ଇଏ କୋଉଠି ଥିଲେ, ସେ କି ପାଇପ୍ ଲାଇନ୍ ଆଇଲା, ଏ କ୍ୟାର ଗ୍ୟାସ୍ ଆଉଛି, ସେ କ'ଣ ଏଡ଼େ ଏଡ଼େ ମୋଟା କେବୁଲ ଏମିତି ଆଇଥିଲା। ସିଏ ଭାଇ ତାପରକୁ ସିଏ ତାଙ୍କର ତଡ଼ା ଚଲେଇଲେ। ମୁଁ ପିଚୁ କରିଥିଲି 20 ଆଗ, ଇଲେକ୍ଟ୍ରିକ୍ ବାଲା ତାଡ଼ିଦେଲେ।
ହଁ
ତାପରେ ଇଏ ଆଉ 6 ଫୁଟ ଅଛି, 6 ଫୁଟ ଭିତରେ ଆପଣ କେବଳ ବାଇକ୍ରେ ସୁରକ୍ଷିତରେ ଯାଇପାରିବେ। ସେ 6 ଫୁଟଟା ବି ଭଲ ଥିଲା, ଯାହା ଯେମିତି ଲୋକ ନା ନା ମଶା ଯାଉଥିଲେ ନା ନାଇଁ
ହଁ ହଁ,
ବାପା ଟିକେ ଦୂରେଇକି ରହ।
ଯାଉଥିଲେ, ଲୋକ ଯାଉଥିଲେ। ଏ ଯେଉଁ ବର୍ଷା ଦିନେ ପାଣିର ଗୋଟେ ଲକ୍ଷଣ କ'ଣ କହିଲେ, ପାଣିଟା ଯେଉଁ ଜାଗାରେ ପଡ଼ିବ ସେ ଜାଗାଟା ଖାଇଦେବ, ସେଇଟା ଖରାପ ହେଇଯାଏ।
ଏଇ ଯୋଉ ଖାଲ ହେଇଛି ସେଥିପାଇଁ ଆପଣ ଦାୟୀ କି ନାହିଁ କୁହନ୍ତୁ।
ଏଥିରେ ଆଜ୍ଞା ମୁଁ କିଛି ଦାୟୀ ନୁହେଁ।
ପ୍ରଥମରୁ ଟିକେ ନାକୁ କାମ କରି ଖାଲ କରି ଛାଡ଼ିଦେଲେ ସେ ଲୋକ ଯିବେ କେମିତି? ଆପଣଙ୍କ ପାଖରେ ଯଦି ପଇସା ନେଇ ଆପଣ କାମ ନେଉଛନ୍ତି କାହିଁକି ମିଛ କଥା କହିକି?
କାଇଁ ମୋର କ'ଣ ଏକା ଆଙ୍କରି ଘର ପାଖରେ, ତମ ଘର ପାଖରେ ମୋର ଏକା କାମ ଚାଲିଛି କି? ମୋର ଦୁନିଆ ଆଡ଼େ କାମ ଚାଲିଛି। ମୁଁ ସେଗୁଡ଼ା ସବୁ ବୁଝିବି ନା କେବଳ ଆଙ୍କରି ଖାଲ ପୋତିବାରେ ମୋ ପଇସା ସବୁ ଖର୍ଚ୍ଚ କରିଦେବି? ସେ ବିଲ୍ ପାସ୍ ହେବ, ତାପରେ ସେ କାମଟି ସମାପ୍ତ ହେବ। ତେଣୁ ଏମାନେ ଯାଇକି କମ୍ପ୍ଲେନ୍ କର। ତ ମଉସା, ତମେ ସିଧା ପଳା ଆମ ଜେଇ କତିରେ କମ୍ପ୍ଲେନ୍ କରିବ। ଯଦି ସେ ନ ଶୁଣିଲେ ତହସିଲଦାର କତିକି ପଳେଇବ, ଯଦି ସେ ନ ଶୁଣିଲେ କଲେକ୍ଟର କତିକି ପଳେଇବ, ଯଦି ସେ ନ ଶୁଣିଲେ ଆମ ଡିପାର୍ଟମେଣ୍ଟକୁ ପଳେଇବ, ଯଦି ସେ ନ ଶୁଣିଲେ ଆମ ମନ୍ତ୍ରୀ କତିକି ପଳେଇବ।
ଯଦି ସିଏ ନ ଶୁଣିଲେ ଘରକୁ ପଳେଇ ଆସିବ ଆଉ କ'ଣ? ଏଇ ବିକଳଟି ମାଧ୍ୟମରେ କହିବି ଦର୍ଶକ ବନ୍ଧୁ, ଆପଣଙ୍କୁ ବି କହୁଛି ଏବଂ ପ୍ରଶାସନକୁ ମଧ୍ୟ କହୁଛି, ଏଇଭଳି ଯେଉଁ ଗିଟୁ ବାବୁଙ୍କ ଭଳି ଯେଉଁ ଲୋକ ଅଛନ୍ତି, ଯେଉଁମାନଙ୍କୁ କାମ ମିଳୁଛି କଣ୍ଟ୍ରାକ୍ଟରି କରିବା ପାଇଁ, ସେମାନଙ୍କର ଲାଇସେନ୍ସ ରଦ୍ଦ କରିବାର ବ୍ୟବସ୍ଥା କରାଯାଉ।
ମୋର ଲାଇସେନ୍ସଟା ରଦ୍ଦ ହେଇଗଲେ ମୋ ପିଲା ଛୁଆ ସଂସାର ଭାସିଯିବେ ସାର୍।
କି ଆଶ୍ଚର୍ଯ୍ୟ କଥା, ଆପଣ ଲୋକମାନଙ୍କୁ ହଇରାଣ କରୁଛନ୍ତି।
ଇଏ ବ୍ୟବସ୍ଥା ବା ହଇରାଣ କରୁଛି, ମୁଁ କ'ଣ କରିବି? ହଇରାଣଟା ବ୍ୟବସ୍ଥାରେ ଆଜ୍ଞା ଅଛି, ମୋର ପର୍ସନାଲ ନୁହଁ।
ତେବେ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିବୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯଦି ଗିଟୁ ବାବୁଙ୍କର କିଛି ଭୁଲ ଥାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କ ଲାଇସେନ୍ସ ରଦ୍ଦ କରି ତାଙ୍କୁ ଯାହା ପନିସମେଣ୍ଟ ମିଳିବା କଥା ମିଳୁ, ଏବଂ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ନଥାଏ ବା ସେ କିଛି ଅସୁବିଧା ନ କରିଥାନ୍ତି ତାହେଲେ ସେ ରାସ୍ତା କେମିତି ମରାମତି ହେବ ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହି ମୁଁ ଆପଣ ସମୟ ନଷ୍ଟ କରିବାକୁ ଚାହୁଁନି। ଆଜି ସମୟ ହେଇଗଲାଣି, ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍ ଆଜିର ଏପିସୋଡ଼କୁ। ପୁଣି ହଁ, ଦେଖା ହେବ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ କିଛି ବିକଳିଆ ଖବର ସହ, ଏଇଭଳି କିଛି ବିକଳିଆ ଲୋକଙ୍କ ସହ ଆଗାମୀ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।